ଗଛ ତଳେ ଚାଲିଛି କୋଭିଡ ଭ୍ୟାକ୍ସିନେସନ। ବଲାଙ୍ଗୀର ଉପକଣ୍ଠ ମାଗୁରପଡ଼ା ପଞ୍ଚାୟତର ବ୍ରାହ୍ମଣୀ ଡୁଙ୍ଗୁରି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଚିତ୍ର। ଗାଁରେ କୋଭିଡ ଭ୍ୟାକ୍ସିନେସନ ଲାଗି ଏକ ମେଡିକାଲ ଟିମ୍ ଯାଇଥିଲା। କାର୍ଯ୍ୟସୂଚୀ ଅନୁସାରେ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକଙ୍କୁ ଭ୍ୟାକ୍ସିନ ଦେବା ଲାଗି ନିଷ୍ପତ୍ତି ହୋଇଥିଲା। ତେବେ ଅଙ୍ଗନବାଡ଼ି କର୍ମୀ ସେଣ୍ଟର ଖୋଲିବା ଲାଗି ମନା କରିଥିଲେ। ଅଙ୍ଗନବାଡ଼ି ସେଣ୍ଟରରେ ଅଣ୍ଡା ଛତୁଆ ଥିବାରୁ ଏହାର ସୁରକ୍ଷା ଲାଗି ଅଙ୍ଗନବାଡ଼ି କର୍ମୀ ସେଣ୍ଟର ଖୋଲି ନଥିବା ସୂଚନା ମିଳିଛି। ଫଳରେ ବାଧ୍ୟ ହୋଇ ମେଡିକାଲ ଟିମ୍ ରାସ୍ତା କଡ଼ରେ ଥିବା ଗଛ ତଳେ ଲୋକଙ୍କୁ ଭ୍ୟାକ୍ସିନ୍ ଦେଇଥିଲେ। ନିୟମାନୁସାରେ କୋଭିଡ ଭ୍ୟାକ୍ସିନକୁ ସୁରକ୍ଷିତ ରଖିବା ଲାଗି ଉତ୍ତମ ପରିବେଶ ଦରକାର। ତେବେ ଖୋଲା ସ୍ଥାନ, ତାହା ପୁଣି ଗଛ ତଳେ ଭ୍ୟାକ୍ସିନ୍ ରଖି ଲୋକଙ୍କୁ ଦେବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଚର୍ଚ୍ଚା। ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଅଣ୍ଡା ଛତୁଆ ଆଗ ନା ଭ୍ୟାକ୍ସିନ୍ ଆଗ?
ରଶ୍ମି ରଞ୍ଜନ, ଦେଖନ୍ତୁ, ଇଏ ତ ହେଉଛି ଆପଣ ଦେଖୁଛନ୍ତି ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛୁ। ମୁଁ ଏଇଥିପାଇଁ ଆପଣଙ୍କୁ ସୂଚନା ଦେଇଦେଲି ଯେ କିଛି ସମୟ ପରେ ଆମ ସହିତ ନିଜେ ଡକ୍ଟର ମହନ୍ତ, ଯିଏ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ସିଏ ବି ଯୋଡ଼ି ହେବେ। କିନ୍ତୁ ଆପଣ ମୋତେ ପଚାରୁଥିଲେ ଯେ ପ୍ରଥମେ ଅଣ୍ଡା ଛତୁଆ ନା ଭ୍ୟାକ୍ସିନ୍, ଦୁଇଟା ଯାକ ଆବଶ୍ୟକ, କିନ୍ତୁ ଦୁଇଟା ପାଇଁ ବ୍ୟବସ୍ଥା କରିବା ଜରୁରୀ। ଆପଣ ଜାଣିଛନ୍ତି କୋଭିଡ ଭ୍ୟାକ୍ସିନ୍ ପାଇଁ ତିନୋଟି ରୁମ୍ ଦରକାର। ଇଏ ପୁରା ଥମ୍ ରୁଲ୍ ଅଛି, ଗାଇଡ଼ଲାଇନ୍ ଅଛି ଯେ ଗୋଟେ ଜାଗାରେ ୱେଟିଂ ହଲ୍ ହେବ, ଅପେକ୍ଷା କରିବେ, ଆଉ ଗୋଟେ ଜାଗାରେ ଭ୍ୟାକ୍ସିନ୍ ନେବେ ଏବଂ ଅନ୍ୟ ଜାଗାରେ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବେ। ଇଏ ତ ଆପଣ ଜାଣିଛନ୍ତି ଭ୍ୟାକ୍ସିନ୍ ଯେଉଁ ପ୍ରଥମ ଦିନରୁ ଦିଆଯାଉଛି, ଇଏ ହେଉଛି ଥମ୍ ରୁଲ୍। କିନ୍ତୁ ଆପଣ ତ ଭିଜୁଆଲରେ ଦେଖୁଛନ୍ତି, ଓଟିଭି ସ୍କ୍ରିନ୍ରେ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ମାଗୁରବେଡ଼ା ପଞ୍ଚାୟତର ଯେଉଁ ବ୍ରାହ୍ମଣୀ ଡୁଙ୍ଗରି ଗାଁ ଅଛି, ସେଇଠି କିଭଳି ଭାବରେ ଗାଁର ପୁରୁଣା ବରଗଛ ମୂଳରେ ଭ୍ୟାକ୍ସିନ୍ ଦିଆଯାଉଛି। ଲୋଇସିଙ୍ଗା ସିଏସ୍ସି ଅନ୍ତର୍ଗତ ଏ ଜାଗାରେ ଗତକାଲି ଭ୍ୟାକ୍ସିନ୍ ଦେବା ପାଇଁ ଗୋଟେ ମେଡ଼ିକାଲ ଟିମ୍ ପହଞ୍ଚିଥିଲେ ଏବଂ ସେ ମେଡ଼ିକାଲ ଟିମ୍ ଯେତେବେଳେ କହିଥିଲେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ, ଅଙ୍ଗନବାଡ଼ି ଦିଦି କହିଥିଲେ ନା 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 ନା, ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଅଛି, ଛତୁଆ ଅଛି, ଆମେ ଭ୍ୟାକ୍ସିନ୍ ପାଇଁ ଖୋଲି ପାରିବୁ ନାହିଁ। ବ୍ୟବସ୍ଥା କରିବାର ଜରୁରୀ ଥିଲା। ତେଣୁ ଆମ ସହିତ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ ଯେଉଁ ପ୍ରକାର ଭ୍ୟାକ୍ସିନ୍ ଦିଆଯାଇଛି ଏହା କେତେ ଯୁକ୍ତିଯୁକ୍ତ। ସାର୍ କୁହନ୍ତୁ, ଗତକାଲି ଆପଣ ତ ଭିଜୁଆଲ ଦେଖୁଛନ୍ତି ଯେ କେଉଁ ଭଳିଆ ଭିଜୁଆଲ, ବରଗଛ ତଳେ ଭ୍ୟାକ୍ସିନ୍ ଦେବା କେତେ ଯୁକ୍ତିଯୁକ୍ତ?
ନାଇଁ, ମୁଁ ଭିଜୁଆଲ ଦେଖିନାହିଁ, ତେଣୁକରି ବରଗଛ ତଳେ ଦେବାଟା ଯୁକ୍ତିଯୁକ୍ତ ନୁହେଁ।
ତାହେଲେ ଭ୍ୟାକ୍ସିନ୍ କେଉଁ କଣ୍ଡିସନରେ ଦେବା କଥା, ଯେଉଁ ଥମ୍ ରୁଲ୍ ଅଛି ତିନୋଟି ରୁମ୍?
ସେଟାକ ଆପଣ ସେ ଦେବା କଥା ଯେଉଁଠି ସିଭିସିଟା କୁହାଯାଏ, କୋଭିଡ ଭ୍ୟାକ୍ସିନେସନ୍ ସେଣ୍ଟର, ସେଠି ମିନିମମ୍ ତିନିଟି ରୁମ୍ ରହିବ। ଗୋଟେ ହେଲା ୱେଟିଂ ରୁମ୍, ଗୋଟେ ହେଲା ଭ୍ୟାକ୍ସିନେସନ୍ ରୁମ୍, 3 ନମ୍ବର ହେଲା ଅବଜରଭେସନ୍ ରୁମ୍। ଏବଂ ସବୁ ପ୍ରକାର ସୁବିଧା ଥାଇକି, ପାଣି ଇତ୍ୟାଦି ସୁବିଧା ଥାଇକି ସେ ଜାଗାରେ ଭ୍ୟାକ୍ସିନେସନ୍ ଦିଆଯିବ, କୋଭିଡ ଭ୍ୟାକ୍ସିନେସନ୍ ଦିଆଯିବ।
କିନ୍ତୁ ବିଙ୍ଗ ଏ ଆପଣ ଆସିଷ୍ଟାଣ୍ଟ ହେଲ୍ଥ ଅଫିସର, ମୋତେ କୁହନ୍ତୁ ଯେ ବରଗଛ ତଳେ ଭ୍ୟାକ୍ସିନ୍ ଦେବା ଇଏ ବିପଦପୂର୍ଣ୍ଣ କି?
ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ।
ବିପଦପୂର୍ଣ୍ଣ କ'ଣ ହେଇପାରେ, କ'ଣ ବିପଦ ହେଇପାରେ ବରଗଛ ମୂଳେ ଭ୍ୟାକ୍ସିନ୍ ଦେବା?
କିଛି ବି ବିପଦ ହେଇପାରେ। ଭ୍ୟାକ୍ସିନେସନ୍ ପରେ ଆମର ସବୁଠୁ ବଡ଼ ଜିନିଷ ହେଉଛି ଏନାଫାଇଲାକ୍ଟିକ୍ ସକ୍। ଏନାଫାଇଲାକ୍ଟିକ୍ ସକ୍ ହେଇଗଲା ମାନେ ଭାରି ବିପଦ ହେଇଯାଏ। ତେଣୁ ସେଇ ଏପର୍ଯ୍ୟନ୍ତ ଏନାଫାଇଲାକ୍ଟିକ୍ ସକ୍ ଯଦି ବି ଆମର ରେୟାରରୁ ରେୟାରେଷ୍ଟ, ତଥାପି ନହେବ ବୋଲି ଆମେ କହିପାରିବୁନି। ତେଣୁ ଆମେ ସତର୍କତା ହେଇକି ରହିକି, ସତର୍କ ରହିକି ସବୁକିଛି କାମ କରିବା ପାଇଁ ପଡ଼ିବ।
ଦେଖନ୍ତୁ, ଆମ ପାଖରେ ତ ଭିଜୁଆଲ ଅଛି, ବରଗଛ ମୂଳେ ଭ୍ୟାକ୍ସିନ୍ ଦେଉଛନ୍ତି। ଯଦି ଏଭଳି ଘଟଣା ଘଟିଥାଏ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ?
ଆପଣ ଏ ବାବଦରେ ଆପଣ ତାଙ୍କର ଯେଉଁ ଜାଗାରେ ଏମିତି ଘଟଣା ଘଟିଛି ତାଙ୍କର ସିଏସ୍ସି ମେଡ଼ିକାଲ ଅଫିସରଙ୍କୁ ଆପଣ ପଚାରିବା ଫାଷ୍ଟ ଦରକାର। ସେ ହେଉଛନ୍ତି ସେଠିକାର ସେ ଏରିଆର ନୋଡାଲ ଅଫିସର ଏବଂ ସେ କେଉଁ ପରିସ୍ଥିତିରେ ଦେଇଛନ୍ତି, କ'ଣ କରିଛନ୍ତି, ସେ ତାଙ୍କର ସିଭିସିର ଯେଉଁମାନେ ଅଛନ୍ତି ଭ୍ୟାକ୍ସିନେଟର।
ସାର୍, ଜିଲ୍ଲା ସ୍ତର ଅଧିକାରୀଙ୍କ ବି ତ ଦାୟିତ୍ୱ ରହିଛି।
ଆଗ ତାଙ୍କ ଦାୟିତ୍ୱ ଫାଷ୍ଟ ରହିବ।
ହଁ, ଏନ୍ସାରେବୁଲ ହେବେ ତ?
ହଁ, ସେ ଆଗ ଆନ୍ସରେବୁଲ ହେବେ, ମେଡ଼ିକାଲ ଅଫିସର ଇନଚାର୍ଜ ଆଗ ଆନ୍ସରେବୁଲ ହେବେ, ତାପରେ ଏନକ୍ୱାରି କରିକି ଦେଖାଯିବ, ତାପରେ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଆନ୍ସରେବୁଲ ହେବେ।
ରଶ୍ମି ରଞ୍ଜନ, ଆପଣ ଦେଖୁଥିଲେ ଯେ ଡକ୍ଟର କୁବେର ଚନ୍ଦ୍ର ମହନ୍ତ ଯିଏ ଅଛନ୍ତି additional district public health officer ଅଛନ୍ତି, ସିଧାସଳଖ କହୁଥିଲେ ଯେ ଆମର ତିନୋଟି ରୁମ୍ ଦରକାର, ଗୋଟେ ୱେଟିଂ ରୁମ୍, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ଏବଂ ଅନ୍ୟଟି ଅବଜରଭେସନ୍ ରୁମ୍। ଏ ତିନୋଟି ରୁଲ୍ ଆପଣ ମଧ୍ୟ ଜାଣିଛନ୍ତି, ଇଏ ପୁରା ସାରା ବିଶ୍ୱରେ ଇଏ ଥମ୍ ରୁଲ୍ ରହିଛି ଯଦି କୋଭିଡ ଭ୍ୟାକ୍ସିନ୍ ଦେବା ପାଇଁ। କିନ୍ତୁ ଆପଣ ତ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ମାଗୁରବେଡ଼ା ପଞ୍ଚାୟତର ବ୍ରାହ୍ମଣୀ ଡୁଙ୍ଗରି ଗାଁରେ, ଇଏ ହେଉଛି ଲୋଇସିଙ୍ଗା ସିଏସ୍ସି ଅନ୍ତର୍ଗତ। ଅବଶ୍ୟ ଡକ୍ଟର କୁବେର ମହନ୍ତ କହିଛନ୍ତି ଯେ ୟା ପାଇଁ ନୋଡାଲ ଅଫିସର ଯିଏ ଅଛନ୍ତି
ମନୋରଞ୍ଜନ, ତ୍ରୁଟି କେଉଁଠି ରହିଲା? ଯଦି ବି ସ୍ଥାନ ନିରୂପଣ ହୋଇଥିଲା ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବ ଭ୍ୟାକ୍ସିନ୍, ତାହେଲେ କ'ଣ ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କୁ କୌଣସି ପ୍ରକାର ସୂଚନା ନଥିଲା କି? ଯଦି ସୂଚନା ଥିଲା ତାହେଲେ କାହିଁକି ମନା କରିଥାନ୍ତେ?
ରଶ୍ମିରଞ୍ଜନ, ଦେଖନ୍ତୁ, ଇଏ ଗୋଟେ ଜିନିଷ ହେଉଛି ଇଏ ଦାୟିତ୍ୱହୀନତା। ପ୍ରଥମେ ତ ଅଙ୍ଗନବାଡ଼ି ଦିଦିଙ୍କ ଦାୟିତ୍ୱହୀନତା। ଯେତେବେଳେ ଭ୍ୟାକ୍ସିନ୍ ସେ ଗାଁରେ ଦିଆଯିବ, କମ୍ୟୁନିକେସନ୍ ହେଇଥିବ ଯେ ଆଜି ଏ ଜାଗାରେ ଭ୍ୟାକ୍ସିନ୍ ଦିଆଯିବ। ଇଏ ତ ପ୍ରି ସିଡ୍ୟୁଲ୍ ହେଉଛି ନା। ପ୍ରି ସିଡ୍ୟୁଲ୍ ଯେତେବେଳେ ହେଉଛି ତାକୁ କମ୍ୟୁନିକେଟ୍ କରାଯାଇଥିବ, ବ୍ୟବସ୍ଥା କରିବା କଥା। କିନ୍ତୁ ଯେଉଁମାନେ ବି ଭ୍ୟାକ୍ସିନ୍ ଦେଇଗଲେ ସେମାନେ ବି ତ ଅବସ୍ଥା ଦେଖିକି ଦେବା କଥା।
ଆଉ ଏଭଳିଆ ଅବସ୍ଥାରେ କ'ଣ ଭ୍ୟାକ୍ସିନେସନ୍ ଦିଆଯାଏ? ଯାହା ତ ନିଜେ ଡାକ୍ତର କହୁଛନ୍ତି ଯେ ଏଭଳିଆ ଅବସ୍ଥାରେ କେବେ ମଧ୍ୟ ଭ୍ୟାକ୍ସିନ୍ ଦିଆଯାଇ ପାରିବନି। ଭ୍ୟାକ୍ସିନ୍ ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ। ଯଦି ତାଙ୍କୁ କୌଣସି ରିଆକ୍ସନ୍ ହେଇଥାନ୍ତା, ଯଦି ଅବଜରଭେସନ୍ ଯେହେତୁ ରୁମ୍ ନାହିଁ, କୌଣସି ପେସେଣ୍ଟ ସିରିୟସ୍ ହେଇଯାଇଥାନ୍ତେ, ତାହେଲେ କିଏ ଦାୟୀ ହେଇଥାନ୍ତା? ତ ଇଏ ତ ଭାତ ହାଣ୍ଡିରୁ ଗୋଟିଏ ଭାତ, ହୁଏତ ଅନେକ ଜାଗାରେ ଏଭଳି ଭ୍ୟାକ୍ସିନେସନ୍ ଦିଆଯାଉଥିବ। ଏବଂ ଯେତେବେଳେ କୋଭିଡ ଭ୍ୟାକ୍ସିନ୍ ଦିଆଯାଉଛି, କୋଭିଡ ଭ୍ୟାକ୍ସିନ୍ର ଗୋଟେ ସ୍ୱତନ୍ତ୍ର ନିୟମ ରହିଛି, ରୁଲ୍ ରହିଛି, ଥମ୍ପିଂ ରୁଲ୍ ରହିଛି।
ଓକେ,
ତାକୁ ନ ମାନିକି ଯଦି ଅମାନିଆ ହେଇକି ରାସ୍ତାଘାଟରେ ବରଗଛ ମୂଳରେ ଭ୍ୟାକ୍ସିନ୍ ଦିଆଯିବ, ତାହେଲେ ଆପଣ ଚିନ୍ତା କରନ୍ତୁ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କେମିତି।
ବିଲକୁଲ। ତ ଏତେ ବଡ଼ ଅବ୍ୟବସ୍ଥା କାହିଁକି ହେଲା, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏ ଘଟଣା ପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।